ସେପ୍ଟେମ୍ବର 9, 2009ରେ ପାରାଦୀପରେ ବୁଡ଼ିଯାଇଥିବା ଏମ୍ଭି ବ୍ଲାକରୋଜ ମାଲବାହୀ ଜାହାଜ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଶାର ବୈଭବକୁ ବାହାରକୁ ପଠାଇବାକୁ ଚେଷ୍ଟା କରାଯାଉଛି। ଏହାସହ ବ୍ଲାକରୋଜ ଜାହାଜ କଥା ଉଠାଇ ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତି ଜେଲ୍ ଯିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ପାରାଦୀପରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନିଜ ଅଭିଭାଷଣ ରଖିଥିଲେ। ସେଠାରେ ରାଜ୍ୟରେ ହେଉଥିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇବା ସହ ପାରାଦୀପର ବିକାଶ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ସମ୍ଭବ ହେବ ବୋଲି ମତପ୍ରକାଶ କରିଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଗରିବଙ୍କ ଆଶା ଓ ଆକାଂକ୍ଷା ପୂରଣ ହେବ। ତେଣୁ ଏଥିପାଇଁ ବିଜେପିକୁ ଭୋଟ ଦେବା ପାଇଁ ଉପସ୍ଥିତ ସାଧାରଣ ଜନତାଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ବାଣିଜ୍ୟ କରୁଥିବା ବଣିକ ପୃଥିବୀରୁ ବୈଭବ ଆଣିଥିଲା ଓଡ଼ିଶାକୁ। ଇଏ କ୍ରୀତଦାସ ଓଡ଼ିଶାର ବୈଭବକୁ ବ୍ଲାକରୋଜ ମାଧ୍ୟମରେ ବାହାରକୁ ପଠେଇବାର ଷଡ଼ଯନ୍ତ୍ର କରୁଛନ୍ତି। କେହି ନିସ୍ତାର ପାଇବେ ନାହିଁ। ବ୍ଲାକରୋଜରେ ସଂଶ୍ଳିଷ୍ଟ ଥିବା ସବୁ ଚୋରମାନେ ଜେଲକୁ ଯିବେ, ଜେଲକୁ ଯିବେ। ବନ୍ଧୁଗଣ, ଏ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, କାମ ଧନ୍ଦା ମିଳେ ଏଠି? ଏଠି ସରକାର ପାଖରେ ନାଚ ଗୀତ କରିବା ପାଇଁ, ମୋ ଓଡ଼ିଶା କରିବା ପାଇଁ ପଇସା ଅଛି, ପ୍ରାଥମିକ ସ୍କୁଲର ଶିକ୍ଷକକୁ ଦରମା ଦେବା ପାଇଁ ପଇସା ନାହିଁ, ଦରମା ଦେବା ପାଇଁ ପଇସା ନାହିଁ। ଜାଣନ୍ତି ଆପଣମାନେ, ଓଡ଼ିଶାରେ 50 ଭାଗ ପିଲା ମେଟ୍ରିକ ପାସ୍ କରୁନାହାନ୍ତି। ଯେଉଁ ଓଡ଼ିଶା ଦିନେ ପୃଥିବୀରେ ନୌ ବାଣିଜ୍ୟର ନାଁ କରିଥିଲା, ସେ ଓଡ଼ିଶା ଆଜି ବାହାରିଆ ଲୋକମାନଙ୍କର। ଏ ଅଞ୍ଚଳରେ କାମ ଧନ୍ଦା ଏଠିକାର ଲୋକମାନେ ଏଇଠି କରୁଛନ୍ତି ନା ବାହାରକୁ ଯାଉଛନ୍ତି? ଏଇଠି ନା ବାହାରକୁ? ଦାଦନ, ଦାଦନ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାକୁ ଆପଣମାନେ ଥରେ ବିଜେପି ସରକାର କରିବାର ସୁଯୋଗ ଦିଅନ୍ତୁ, ଆମେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବୁ, ଏକ ନମ୍ବର ରାଜ୍ୟ କରିବୁ। ଓଡ଼ିଶା ସରକାର ହବ କେମିତି? ସମ୍ପଦକୁ ଆପଣମାନେ ଏମଏଲଏ ଆଶୀର୍ବାଦ କରିବେ। ସମ୍ପଦକୁ ଆପଣମାନେ ମା ମାନେ ଆଶୀର୍ବାଦ କରନ୍ତୁ। ସମ୍ପଦକୁ ହରିବୋଲ ହୁଳହୁଳି ଦେଇକି ଆଶୀର୍ବାଦ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।